ରାଜଧାନୀ ଭୁବନେଶ୍ୱରରେ ପୁଣି ଫୁଟିଲା ଗୁଳି। ଟଙ୍କପାଣି ରୋଡ ବ୍ରିଜ ନିକଟରେ ଏହି ଗୁଳିମାଡ଼ ହୋଇଛି। ଏଥିରେ ଜଣେ ଗୁରୁତର ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। କାରରେ ଆସି ଦୁର୍ବୃତ୍ତ 4 ରାଉଣ୍ଡ ଗୁଳି ଫୁଟାଇ ଛୁ ମାରିଥିଲା। ଏ ଗୁଳିମାଡ଼ରେ ଗୁରୁତର ଆହତଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଗୁରୁତର ଆହତ ଜଣକ ହେଲେ ସୁଶାନ୍ତ ଭୋଇ।
ତାକୁ ଫୋନ୍ କିଏ କଲା? ଫୋନ୍ କଲା, କହିଲା ମୁଁ ଆଉଛି ବୋଲିକି। ମୁଁ କହିଲି କିଏ ଫୋନ୍ କଲା? ନା ସେ ଫୋନ୍ କରିଛି, ମୁଁ ଆସୁଛି ବୋଲିକି କହିଲା। ସେ ନା, ସେ କିଛି ବି କହିନି।
କିଏ ଫୋନ କରିଥିଲା କିଛି କହିଥିଲା?
ସେ କିଏ ଫୋନ୍ କଲା?
ତାପରେ କୁଆଡ଼େ ଗଲା?
ତାପରେ ସେ ଯା ଗଲା ତ ଆମେ ଦେଖିଲା ବେଳକୁ ହସ୍ପିଟାଲରେ ପଡ଼ିଛି ଯାଇକି ପୁଅ। ଆଉ କହିଲେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି ମୋତେ କହିଲା ବେଳକୁ ମୁଁ ଆସିଲା ବେଳକୁ ତାଙ୍କ ବାପା ଫୋନ୍ କରିଦେଲେ। ଆଉ ସେ କହିନାହାନ୍ତି ଗୁଳି ମାଡ଼ ହେଇଛି ବୋଲିକି। ଆମେ ଆସି 6 ନମ୍ବରରେ ଦେଖିଲା ବେଳକୁ ଯେ ସେ ଗୁଳି ମାଡ଼ ହେଇଛି।
କିଛି ସନ୍ଦେହ କାହା ଉପରେ ଗୁଳି ମାଡ଼?
ସନ୍ଦେହ ଆମେ ତ ସେମିତି କିଛି ପିଲାଙ୍କର ଦେଖିନୁ ନା, ଆମ ପିଲା ତ ଭଲ ନା, ଆମେ କାହିଁକି କାହାକୁ ସନ୍ଦେହ କରିବୁ?
ତେବେ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ଅଛନ୍ତି ପ୍ରତିନିଧି ଅତୁଲ୍ୟ ବାଉତେ। ଅତୁଲ୍ୟ, ଏପର୍ଯ୍ୟନ୍ତ ପିକ୍ଚର କିଛି କ୍ଲିୟର ହେଲାଣି, ଅର୍ଥାତ୍ କେତେବେଳେ ଘଟିଛି ଘଟଣା, କେଉଁମାନେ ଆସିବା, କେତେ ଜଣ ଆସିକି ଏଭଳି ଘଟଣା ଘଟାଇଥାଇ ପାରନ୍ତି, ଖାସ କରି କାରଣ କ'ଣ ଅନୁମାନ କରାଯାଉଛି?
କାରଣ ସ୍ପଷ୍ଟ ହୋଇନି, କିନ୍ତୁ ଏଥିରୁ ସ୍ପଷ୍ଟ ହେଉଛି ଯେ କାରରେ 6-7 ଜଣ ଲୋକ ପିଲା ଆସିବା ଏବଂ ସିଧାସଳଖ ତାକୁ ହିଁ ଟାର୍ଗେଟ କରିବା ଏବଂ ଗୁଳି ପାଖାପାଖି 4 ରାଉଣ୍ଡ ଗୁଳି ଉଡ଼ାଇଛନ୍ତି ଏବଂ ତାଠି 2ଟି ଗୁଳି ତା ଦେହରେ ରହିଛି, ଗୋଟିଏ ଜଙ୍ଘରେ ରହିଛି, ଅନ୍ୟପଟେ ଅଣ୍ଟାରେ ରହିଛି। ତେଣୁ ଏତେ ବଡ଼ ଘଟଣା ନିହାତି ଭାବରେ ଗୋଟେ ଶତ୍ରୁତାକୁ କେନ୍ଦ୍ର କରିକି ହିଁ ହେଇଛି। କୋଉଠି ସେ ଶତ୍ରୁତା ରହିଛି, କାହିଁକି ତାକୁ ଆକ୍ରମଣ କରାଯାଇଛି, ତାହା ସେ ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏନେଇ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ପହଞ୍ଚି ସିଧାସଳଖ ସୁଶାନ୍ତ ଭୋଇ ଯିଏ ଆହତ ହୋଇଛନ୍ତି ତାଙ୍କ ସହିତ ଆଲୋଚନା ବି କରିଛନ୍ତି, ତାକୁ ଜେରା ମଧ୍ୟ କରିଛନ୍ତି ଯେ ସେ ଯେଉଁ ବ୍ୟକ୍ତିମାନେ ଆସିଥିଲେ, ଯିଏ ଗୁଳିକାଣ୍ଡ ଘଟାଇଛନ୍ତି ସେମାନେ କିଏ। କିନ୍ତୁ ଏଇ ଭିତରେ କୋଉଠି ନା କୋଉଠି କମିଶନ ପୋଲିସ ପାଇଁ ଅପୂର୍ବ ଗୋଟେ ବଡ଼ ଚ୍ୟାଲେଞ୍ଜ। ଦିନ ଦ୍ୱିପହରେ ରାଜଧାନୀର ଛାତି ଉପରେ ଏବଂ ରାସ୍ତା ଯୋଉଟା ଜନଗହଳିପୂର୍ଣ୍ଣ, ରବିଟକି ଯୋଉ ଟଙ୍କପାଣି ଅଞ୍ଚଳ ଯଦି କହିବା, ଟଙ୍କପାଣିର ନଦୀ ବ୍ରିଜ ନିହାତି ଭାବରେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଠି ଯେତେବେଳେ ଗୁଳିକାଣ୍ଡ ହେଉଛି ନିହାତି ଭାବରେ କୋଉଠି ନା କୋଉଠି ପୋଲିସର ଦୁର୍ବଳତା ପ୍ରକାଶ ପାଇଛି। ତେବେ ଜଣେ ଛାତ୍ର ସୁଶାନ୍ତ କୁମାର ଭୋଇ, ଯିଏ ବାଳକାଟି ମହାବିଦ୍ୟାଳୟର ଛାତ୍ର, ତାଙ୍କୁ ପ୍ରଥମେ ଆକ୍ରମଣ କରାଯାଇଥିଲା, ଗୁଳି ପୁରା ସିଧାସଳଖ ତାଙ୍କ ଦେହରେ ହିଁ ବାଜିଛି ଏବଂ ତାପରେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସେ ଘରୋଇ ଅବସ୍ଥା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରଥମେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା ଅଭିଯୋଗ ପାଇବା ପରେ ଏବଂ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ତାପରେ ସେଠି ଯେତେବେଳେ ତାର ଗୁରୁତର ହେଲା, ଗୁରୁତ୍ୱ ବେଶୀ ବଢ଼ିଲା, ଗୁରୁତର ହେଲା, ଅବସ୍ଥା ସଙ୍କଟାପନ୍ନ ହେଲା, ତେଣୁ ତାକୁ ଘରୋଇ ହସ୍ପିଟାଲକୁ ନିଆଯାଇଛି। ଏବଂ ବିଶେଷ କରି ତାର ଯିଏ ସୁଶାନ୍ତ କୁମାର ଭୋଇ ରହିଛନ୍ତି, ତାଙ୍କ ବାପା ନିଜେ ଜଣେ ଗୃହରକ୍ଷୀ, ଅର୍ଥାତ୍ ହୋମଗାର୍ଡ ଜଣେ ସେ, ଯୋଉ ତାଙ୍କ ପୁଅ ଉପରେ ଆକ୍ରମଣ ହେବା ଏବଂ ପୋଲିସର ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କୌଣସି ବି ଜଣେ ବି ଆକ୍ରମଣକାରୀକୁ ପୋଲିସ ନ ଚିହ୍ନଟ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି ପାଇଁ ଏପର୍ଯ୍ୟନ୍ତ ହେଇପାରିନି ଏବଂ ଦୁର୍ବଳତା ପ୍ରକାଶ।
ତେବେ ଅତୁଲ୍ୟ, ପୂର୍ବ ବୁଲେଟିନ୍ ଆପଣ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ ପରିବାର ଲୋକ ପୋଲିସକୁ କିଛି କ୍ଲୁ ଦେଇଛନ୍ତି କି ଯାହାକୁ ଆଧାର କରି ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିବ?
ଅପୂର୍ବ, ସବୁଠୁ ବଡ଼ କ୍ଲୁ ରହିଥିଲା ତାକୁ ଯେଉଁମାନେ ଫୋନ୍ କରିକି ଡାକିଛନ୍ତି, ଯେଉଁମାନେ ଆକ୍ରମଣକାରୀ ରହିଛନ୍ତି ତାକୁ ଫୋନ୍ କରିକି ନଦୀ ପଠାରେ ଥିଲା, ତାକୁ ଡାକିଛନ୍ତି ନଦୀ ବ୍ରିଜ ଉପରକୁ ଏବଂ ସେଠି ଧସ୍ତାଧସ୍ତି ହେବାର ଚିତ୍ର ମଧ୍ୟ ସ୍ଥାନୀୟ ଲୋକ କହୁଛନ୍ତି।
ଆଚ୍ଛା,
ଆକ୍ରମଣକାରୀ ଏବଂ ସୁଶାନ୍ତ ଭୋଇ ତାଙ୍କ ଭିତରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ହୋଇଛି, ତାଠୁ ଛଡ଼ାଇବାକୁ ଉଦ୍ୟମ କରାଯାଇଛି। କିନ୍ତୁ ସବୁଠୁ ବଡ଼ କ୍ଲୁ ରହିଥିଲା ଯେଉଁ ମୋବାଇଲ ଫୋନ୍, ଯେଉଁ ଫୋନ୍କୁ ସେମାନେ କଲ୍ କରି ଡାକିଛନ୍ତି, କିନ୍ତୁ ସେ ଫୋନ୍କୁ ହିଁ ଛଡ଼ାଇ ନେଇଛନ୍ତି। ଯଦିଓ ଗାଡ଼ି ତାଙ୍କଠୁ ଲୁଟ୍ କରିନାହାନ୍ତି, କିନ୍ତୁ ମୋବାଇଲ ଫୋନ୍ ଏବଂ ପର୍ସ ତାଙ୍କଠୁ ଛଡ଼ାଇ ନେଇଛନ୍ତି, ଯେଉଁଥିରୁ କ୍ଲୁ ବାହାରି ପାରିଥାନ୍ତା। ଏବଂ ଯେ ପର୍ଯ୍ୟନ୍ତ ସେ ଆଇସିୟୁ ଭିତରୁ ବାହାରିନି ଏବଂ ତାର ସୁସ୍ଥ ଅବସ୍ଥାକୁ ସେ ଫେରିନି, ସେ ପର୍ଯ୍ୟନ୍ତ କହିବା ସ୍ପଷ୍ଟ ହେବ ନାହିଁ ଯେ ସେଇ ଯେଉଁ ଦୁର୍ବୃତ୍ତମାନେ କିଏ ଥିଲେ। ଏବଂ ସେ ହୁଏତ ଭଲ ସୁସ୍ଥ ହୋଇବା ପରେ କହିପାରେ ଯେ ସେ ଯେଉଁ ନମ୍ବରଟି କାହାର ଥିଲା ଏବଂ ସେ ନମ୍ବର କହିବା ପରେ ହିଁ ହୋଇପାରେ ସେ ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି ତାଙ୍କୁ ଚିହ୍ନଟ କରାଯାଇପାରେ। ଅପୂର୍ବ, ସବୁଠୁ ବଡ଼ କ୍ଲୁ ରହିଲା ସେ ମୋବାଇଲ ଫୋନ୍। ଏବଂ ଯଦି କଲେଜ, ଯେହେତୁ କଲେଜକୁ ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ଯେହେତୁ ସେ ପୂର୍ବରୁ ମଧ୍ୟ ନିର୍ବାଚନରେ ଅଂଶଗ୍ରହଣ କରିଥାଏ, ସେଇଟା ବି ଗୋଟେ କ୍ଲୁ ମିଳିଥାଇପାରେ। ପୋଲିସ ସେ ଦିଗକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିପାରେ। କଲେଜର କିଛି ଶତ୍ରୁତା ରହିଛି କି, ଯେହେତୁ ସେ ଜଣେ ଛାତ୍ର ଏବଂ ବାଳକାଟି କଲେଜର ଯୋଉଠି ପୂର୍ବ ବର୍ଷ ମଧ୍ୟ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା, ସେ କଲେଜର କିଛି ଛାତ୍ର ଶତ୍ରୁ ହୋଇଥାଇ ପାରନ୍ତି କି, ଯେଉଁମାନେ ଦୁର୍ବୃତ୍ତ ହୋଇଥାଇ ପାରନ୍ତି, ସେ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିବ।
ଓକେ।
ଅପୂର୍ବ, ଏ ଦୁଇଟି କ୍ଲୁ ଆମ ହାତରେ ହସ୍ତଗତ ହୋଇଛି।
ତେବେ ଅତୁଲ୍ୟ, ରାଜ୍ୟର ସବୁଠୁ ପାରଙ୍ଗମ ପୋଲିସ କୁହାଯାଉଥିବା କମିଶନରେଟ୍ ପୋଲିସର ଅଧୀନରେ ଆସୁଥିବା ରାସ୍ତା ଉପରେ, ଅର୍ଥାତ୍ ଖୋଦ୍ ରାଜଧାନୀରେ ଏଭଳି ଗୁଳିକାଣ୍ଡ ପରେ କମିଶନରେଟ୍ ପୋଲିସ କେତେ ତତ୍ପରତା ପ୍ରକାଶ କରିଛି? ଏପର୍ଯ୍ୟନ୍ତ କିଭଳି ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ, ବା କେଉଁମାନେ କାଣ୍ଡ ଭିଆଇଛନ୍ତି ତାଙ୍କୁ ଧରିବା ପାଇଁ ଏପର୍ଯ୍ୟନ୍ତ କିଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ?
ଦେଖନ୍ତୁ ଅପୂର୍ବ, ନା ଦେଖନ୍ତୁ ଅପୂର୍ବ, ଏହା ପୂର୍ବରୁ ମଧ୍ୟ ଗତ 15 ଦିନରେ ଯଦି ଦେଖିବା ଆମେ ରାଜଧାନୀରେ ଏବଂ ରାଜଧାନୀର ଉପକଣ୍ଠ ଅଞ୍ଚଳ ଯାହାକି କମିଶନ ପୋଲିସ ଅନ୍ତର୍ଗତ, ଏଠି ପାଖାପାଖି 6ଟି ହତ୍ୟାକାଣ୍ଡ ହୋଇସାରିଲାଣି। ଗତ କିଛି ଦିନ ତଳେ ପାହାଡ଼ରେ ଏକ ବୃଦ୍ଧାଙ୍କ ଘରେ ପଶି ଲୁଟ୍ କରିଥିଲେ ଏବଂ ତାପରେ ହତ୍ୟା କରିଥିଲେ। ଏବଂ ଯଦି ଗୁଳିକାଣ୍ଡ କଥା କହିବା, ବାରମ୍ବାର ଗୁଳିକାଣ୍ଡ ମଧ୍ୟ, ଗୁଳିକାଣ୍ଡର ଯଦି କେସ୍ ଦେଖିବା 10ରୁ ଉର୍ଦ୍ଧ୍ୱ ଗୁଳିକାଣ୍ଡ ହେଲାଣି, ଯାହା ସେ ଚୋରା ବନ୍ଦୁକରେ ହେଉଛି। ସେ ଚୋରା ବନ୍ଧୁକ କୋଉଠୁ ଆସୁଛି, ତାର ସପ୍ଲାଏ କୋଉଠି ଏବଂ ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି, ସେ ଏପର୍ଯ୍ୟନ୍ତ କୌଣସି ଗୋଟିଏ ଲୋକ।
ବିଲକୁଲ, ବିଗତ 15 ଦିନ ଭିତରେ ରାଜଧାନୀରେ ଆତଙ୍କୀ ବଢ଼ିଥିବା ବେଳେ, ଅର୍ଥାତ୍ ଦୁର୍ବୃତ୍ତମାନେ ଭିନ୍ନ ଭିନ୍ନ କାଣ୍ଡ ଭିଆଉଥିବା ବେଳେ ଆଜି ମଧ୍ୟ ଏକ ସାମ୍ନାକୁ ଆସି ପହଞ୍ଚିଛି ଖବର, ଗୁଳିକାଣ୍ଡରେ ଶିକାର ହୋଇଛନ୍ତି ଜଣେ ଛାତ୍ର। ସେପଟେ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ କରିଥିବା ବେଳେ ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି ଯେ କେତେ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି ଏବଂ ଏହା ପଛର କାରଣ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାବୁ, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।